ଟ୍ୱିଟ୍ ପରେ କ୍ୱିକ୍ ଆକ୍ସନ। ସୋସିଆଲ ମିଡିଆରେ ପୋଲିସକୁ ସୁରକ୍ଷା ନେଇ ସହାୟତା ମାଗିଲେ ଯୁବତୀ। ରାତି 2ଟାରେ ଘରେ ପହଞ୍ଚିଲା ପୋଲିସ। ଅଭିଯୋଗ ପଚାରି ବୁଝିବା ସହ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ ହୋଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ଅଞ୍ଚଳର ଯୁବତୀ ତାଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସୋସିଆଲ ମିଡିଆରେ ପୋଲିସକୁ ସହାୟତା ମାଗିଥିଲେ। ଏ ସମ୍ପର୍କିତ ଅଭିଯୋଗ ପତ୍ର ବି ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଥିଲେ। ସେ ଅଭିଯୋଗ କରିଥିଲେ, ସେନାରେ ଚାକିରି କରିଥିବା ଜଣେ ଯବାନ ତାଙ୍କୁ ମାସେ ହେବ ହଇରାଣ ହରକତ କରୁଛନ୍ତି। ସମ୍ପୃକ୍ତ ଯୁବକ ଏବେ ଛୁଟିରେ ଆସିଛନ୍ତି। ବନ୍ଧୁକ ଓ ଭୁଜାଲି ଧରି ତାଙ୍କ ଘର ପାଖକୁ ଆସି ବାହା ହେବାକୁ ବାଧ୍ୟ କରୁଛନ୍ତି, ନଚେତ୍ ଜୀବନରେ ମାରିଦେବା ସହ ଆସିଡ୍ ପକାଇ ଦେବାକୁ ଧମକ ଦେଉଛନ୍ତି ଯୁବକ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ରାତି ସାରା ଘର ଚାରିପଟେ ବୁଲୁଛନ୍ତି। 15 ଦିନ ହେବ ଭୟରେ ସେ ଘର ଭିତରେ ବନ୍ଦୀ ଭଳି ରହୁଛନ୍ତି ବୋଲି କହିଛନ୍ତି ଯୁବତୀ। ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଚିଠି ଟ୍ୱିଟ୍ କରିଥିଲେ। ଏଥିରେ ପୋଲିସ ଡିଜି, କେନ୍ଦୁଝର ଏସ୍ପି ଓ ଗୃହ ବିଭାଗକୁ ଟ୍ୟାଗ୍ କରିଥିଲେ ଯୁବତୀ। ତାଙ୍କୁ ପରିବାରକୁ ସୁରକ୍ଷା ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ଏହି ଟ୍ୱିଟ୍ ପରେ ପୋଲିସ ରାତି 2ଟାରେ ତାଙ୍କ ଘରେ ପହଞ୍ଚିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା। ସ୍ୱପ୍ନେଶ୍ୱର, ଯେଉଁଭଳି ଟ୍ୱିଟ୍ କରି ଯୁବତୀ ଜଣଙ୍କ ଅଭିଯୋଗ କରିଥିଲେ ପୋଲିସ ନିକଟରେ, ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲେ, ପୋଲିସ ଡିଜି ଏବଂ ଟ୍ୟାଗ୍ କରିଥିଲେ, କେନ୍ଦୁଝର ଏସ୍ପିଙ୍କୁ ଟ୍ୟାଗ୍ କରିଥିଲେ ଏବଂ ଇଏ ଅଭିଯୋଗ ଶୁଣିବା ପରେ ରାତି 2ଟାରେ ପୋଲିସ ମଧ୍ୟ ଆସି ପହଞ୍ଚିଥିଲା। ତାପରେ ପୋଲିସ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି?
ନିଶ୍ଚିତ ଭାବେ ଏଲିନା, ଗୋଟେ ଟ୍ୱିଟକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଆଜି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ସମ୍ପୃକ୍ତ ଜଣେ ଯୁବତୀ ନିଜର ଜୀବନ ପ୍ରତି ବିପଦ ଥିବା ନେଇ ସିଏମକୁ ଟ୍ୱିଟ୍ ପରେ ସ୍ଥାନୀୟ ଅଞ୍ଚଳର ଯୋଉ ଘସିପୁରା ଥାନା ଅଛି, ତାଙ୍କୁ ଖବର ଆସିଥିଲା। ସେମାନେ ତୁରନ୍ତ ପଦକ୍ଷେପ ନେଇଥିଲେ। ରାତି 2ଟାରେ ପହଞ୍ଚି ସେ ସମ୍ପୃକ୍ତ ଯୁବତୀ ଏବଂ ଯୁବକ ସେମାନଙ୍କୁ ଜଣେଇଥିଲେ ଯେ ଯାଇକି ଥାନାରେ ତୁରନ୍ତ ଦେଖା କରିବା ପାଇଁ ଏବଂ ସେମାନଙ୍କୁ ମଧ୍ୟ ବୁଝାସୁଝା ଜାରି ରହିଥିଲା। ଏବଂ ଆଜି ଦିନ ସକାଳୁ ଯଦି ଆମେ କହିପାରିବା, ତେବେ ସକାଳ 8ଟାରୁ ଦୁଇ ଜଣଙ୍କୁ ଥାନାରେ ବସାଇ ବୁଝାସୁଝା ଜାରି ରହିଛି, କେମିତି ଆପୋଷ ସମାଧାନ ହେଇପାରିବ। ଯାହା ବି ଅଭିଯୋଗ ଅଛି ସମ୍ପୃକ୍ତ ଯୁବକଙ୍କ ନାଁରେ, ଯୁବକ ଯେହେତୁ ଆର୍ମିରେ ଚାକିରି କରିଛନ୍ତି, ତେଣୁ ଯାହା ବି ଅଭିଯୋଗ ଅଛି କେମିତି ଆପୋଷ ସମାଧାନ ହେଇ ଦି ଜଣଙ୍କ ଭିତରେ ପୁନର୍ବାର ସେ ଯୋଉ ଅଭିଯୋଗ କରିଛନ୍ତି ତାକୁ କେମିତି ସମାଧାନ କରିହବ, ସେ ନେଇ ସମାଧାନ ପ୍ରକ୍ରିୟା ଜାରି ରହିଛି। ଏବଂ ପୋଲିସ ଯାହା ହଉ, ଗୋଟେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଖୁସିର ଖବର, ପୋଲିସ ତୁରନ୍ତ ଆକ୍ସନ ନେବା ସହିତ ସେମାନଙ୍କୁ ସମାଧାନ ପ୍ରକ୍ରିୟା ଜାରି ରଖିଛି। ଏଲିନା।
କିନ୍ତୁ ସ୍ୱପ୍ନେଶ୍ୱର, ଇଏ ଯୋଉ ଅଭିଯୋଗ ଯୁବତୀ ଜଣଙ୍କ ଆଣିଛନ୍ତି, ତାଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଉଛନ୍ତି ଯବାନ ଜଣକ, ଆସିଡ୍ ପକାଇ ଦେବାକୁ ଧମକ ଦେଉଛନ୍ତି, ଗୋଟେ ସାଂଘାତିକ ଅଭିଯୋଗ। ବର୍ତ୍ତମାନ ଯୁବତୀ ଜଣଙ୍କ କ'ଣ ଚାହୁଁଛନ୍ତି? ପୋଲିସ ତ ଆପୋଷ ବୁଝାମଣା କରିବା ପାଇଁ ଉଦ୍ୟମ ଚଳାଇଛି, କିନ୍ତୁ ଯୁବତୀ ଜଣଙ୍କ କ'ଣ ଚାହୁଁଛନ୍ତି ଏବଂ ଯବାନ ଜଣଙ୍କ ନିଜ ପ୍ରତିକ୍ରିୟାରେ କ'ଣ କହିଛନ୍ତି?
ସେ ସମ୍ପର୍କରେ ଆମେ ବି କଥା ହଉଥିଲୁ। ଯୁବତୀ ଜଣକ କ୍ୟାମେରା ସାମ୍ନାରେ ମୁହଁ ନ ଖୋଲିଥିଲେ ମଧ୍ୟ କହିଛନ୍ତି ଯେ ଆପୋଷ ସମାଧାନ ମୁଁ ଚାହୁଁଛି, ମୁଁ ଚାହୁଁଛି ଯେ ମୁଁ ବଦନାମ ନ ହୁଏ, ଏମିତି ଆଗକୁ ନ ଆସେ। ଆମେ ବି କହିଥିଲୁ ଟ୍ୱିଟ୍ କରିଥିଲେ ବୋଲି। ଯେହେତୁ ଟ୍ୱିଟ୍ କରାଯାଇଛି, ତେଣୁ ପୋଲିସ ପହଞ୍ଚି ଆକ୍ସନ ନେଉଛି। ଯୁବତୀ ଜଣଙ୍କ ମଧ୍ୟ ଚାହୁଁଛନ୍ତି ଆପୋଷ ସମାଧାନ, କେମିତି ତାଙ୍କ ଭିତରେ ସମାଧାନ ହେଇଯିବ ଏବଂ ସମ୍ପୃକ୍ତ ଯୁବକ ଜଣକ କିଭଳି ସବୁ ବୁଝିଯିବେ ଏବଂ ଆଗକୁ କିଭଳି ହଇରାଣ ନ କରିବେ ଯୁବତୀଙ୍କି, ସେ ବିଷୟରେ ପୋଲିସ ସମ୍ପୂର୍ଣ୍ଣ ଭାବେ ଜାଣିବା ସହିତ କିଛି ଲେଖାପଢା କରି ସମାଧାନ କରିଦେବା ପାଇଁ ଯୁବତୀ ମଧ୍ୟ ଚାହୁଁଛନ୍ତି। ଏବଂ ଯୁବକ, ଆମ ପାଖରେ ଯାହା ଖବର ଅଛି, ଯୁବକ ମଧ୍ୟ ରାଜି ଅଛନ୍ତି। ସେ ସବୁ ଭବିଷ୍ୟତରେ କିଭଳି ଏହାର ପୁନର୍ବାର ଏ ଘଟଣା ନ ଘଟିବ କିମ୍ବା ଯୁବତୀ ଜଣକ ଭୟଭୀତ ନ ହେବେ, ଯୁବକ ଜଣକ ତାଙ୍କୁ ସେଭଳି କିଛି ମନ୍ତବ୍ୟ ଦେବେନି କିମ୍ବା କୌଣସି ଆକ୍ରମଣର କରିବେ ବୋଲି କିଛି ବି ଚେଷ୍ଟା କରିବେନି, ସେ ସମ୍ପର୍କରେ ପୋଲିସ ମଧ୍ୟ ନିଜର ପ୍ରଚେଷ୍ଟା ଜାରି ରଖିଛି। ଦୁଇ ଜଣଙ୍କ ମଧ୍ୟରେ ଆମକୁ ଯାହା ଲାଗୁଛି, କିଛି ସମୟ ପରେ ଆମେ ତାର ଫାଇନାଲରେ ପହଞ୍ଚିବା ଏବଂ ସମାଧାନ ହେଇଯିବ ବୋଲି ଆମର ଆଶା ଅଛି।
ବହୁତ ବହୁତ ଧନ୍ୟବାଦ ସ୍ୱପ୍ନେଶ୍ୱର ଆପଣଙ୍କର ସୂଚନା ପାଇଁ। ଟ୍ୱିଟ୍ ପରେ କ୍ୱିକ୍ ଆକ୍ସନ। ଜଣେ ଯୁବତୀ ନିଜ ଜୀବନ ପ୍ରତି ବିପଦ ଥିବା ଏକ ଚିଠି ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲେ ଏବଂ ଏଥିରେ ସେ ପୋଲିସ ଡିଜିଙ୍କୁ ମଧ୍ୟ ଟ୍ୟାଗ୍ କରିଥିଲେ, କେନ୍ଦୁଝର ଏସ୍ପିଙ୍କୁ ମଧ୍ୟ ଟ୍ୟାଗ୍ କରିଥିଲେ ଏବଂ ସେ ଅଭିଯୋଗ କରିଥିଲେ ଯେ ତାଙ୍କ ଜୀବନ ପ୍ରତି ବିପଦ ରହିଛି, ଜଣେ ଯବାନ ତାଙ୍କୁ ବାହା ହେବା ପାଇଁ ବାଧ୍ୟ କରୁଛନ୍ତି ଏବଂ ଏଥିପାଇଁ ସେ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଛନ୍ତି, ଆସିଡ୍ ପକାଇ ଦେବାକୁ ମଧ୍ୟ ତାଙ୍କୁ ଉଦ୍ୟମ କରୁଛନ୍ତି। ସେ 15 ଦିନ ହେଲାଣି ଗୃହବନ୍ଦୀ ହୋଇ ରହିଛନ୍ତି ଏବଂ ଯୁବତୀଙ୍କର ଏହି ଟ୍ୱିଟ୍ ପାଇବା ପରେ ତୁରନ୍ତ ରାତି 2ଟା ବେଳେ ପୋଲିସ ଯାଇ ତାଙ୍କ ଘରେ ପହଞ୍ଚିଥିଲା, ତାଙ୍କୁ ସୁରକ୍ଷା ଯୋଗାଇଥିଲା ଏବଂ ବର୍ତ୍ତମାନ ଉଭୟ ଯୁବତୀ ଏବଂ ଯବାନଙ୍କୁ ସାମ୍ନାସାମ୍ନି ବସାଇ ଆପୋଷ ବୁଝାମଣା କରିବା ପାଇଁ ପ୍ରୟାସ ଚଳାଇଛି ପୋଲିସ।